अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଟିକେ ଧୀରେ କୁହ, ଖୁସିକୁ ଖରାପ ଲାଗିବ।
ତୁ ଚୁପ୍ ରହ ତୁଷାର। ମୋର ଆଦେଶ ଏ ଘରର ଶେଷ ନିଷ୍ପତ୍ତି। ତେଣୁ ମୁଁ କହିସାରିଛି ମାନେ ତତେ ଆଉ କରଣକୁ ଏକା ସାଙ୍ଗେ ମିଶି ଗଣେଶ ଠାକୁରଙ୍କୁ ଏ ଘରକୁ ଆଣିବାକୁ ପଡ଼ିବ। ମୂର୍ତ୍ତି ସାଙ୍ଗରେ ଧରି କରଣ ସହିତ ମିଶି ତମେ ଦି ଜଣ ଯାକ ଏ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଘରେ ପାଦ ବି ରଖିପାରିବୁନି।
ମା, ଖୁସିର ମୁଣ୍ଡ ବୁଲେଇ ଦେଉଥିଲା, ଏବେ ତ ସେ ଘରକୁ ଆସିଯାଇଛି, ଆଉ କାହିଁକି ସେ କଥା ଘାଣ୍ଟୁଛ କହିଲେ?
ସେ ଯୋଉ ଭୁଲ କରିଛି ତା ପାଇଁ ଏଇ ଦଣ୍ଡ ମିଳିବା ନିହାତି ଦରକାର।
କେତେ ଭୁଲ ବୁଝିଲେ ସମସ୍ତେ ମୋତେ। ଇଏ ଯଦି ମୋ କଲ୍ ରିସିଭ୍ କରିଦେଇଥାନ୍ତେ ତାହେଲେ ଜେଜେମା ମୋ ଉପରେ କେବେ ବି ଏତେ ରାଗି ନଥାନ୍ତେ। ଯାଉଛି କରଣକୁ ମେସେଜ୍ କରିବି, ସାଙ୍ଗରେ ମୂର୍ତ୍ତି ଆଣିକି ସେ ଯେମିତି ଶୀଘ୍ର ଘରକୁ ଫେରି ଆସନ୍ତୁ।
ଖୁସିଙ୍କର 15ଟା ମିସ୍ କଲ୍।
ଚାଲ କରଣ, ଶୀଘ୍ର ଯାଇ ପଛରୁ ଗଣପତିଙ୍କ ମୂର୍ତ୍ତି ବାହାର କରିବା।
ଟିକେ ରୁହ ଆଲିଆ, ଖୁସିଙ୍କର ମିସ୍ କଲ୍ ଆସିଛି, ମୁଁ ତାଙ୍କ ସହିତ ଆଗେ ଟିକେ କଥା ହେଇଯାଏ।
ଖୁସିର ମିସ୍ କଲ୍? ତା ଫୋନ୍ ତ ସେ କ୍ୟାବ୍ ଭିତରେ ରହିଯାଇଥିଲା, ପୁଣି ସେ ଫୋନ୍ କେମିତି ଆଣି କରଣକୁ ଫୋନ୍ କଲା? କରଣ, ଏତେ ବ୍ୟସ୍ତ କାହିଁକି? ଆମେ ଘର ପାଖରେ ଆସିକି ପହଞ୍ଚି ସାରିଲେଣି, ତମେ ଘରେ ଯାଇକି ତାଙ୍କ ସହିତ କଥା ହେଇଯିବ। ଏଇଠି ଥାଇ ତାଙ୍କୁ ଫୋନ୍ କରିବା କ'ଣ ଦରକାର? ବୋଧେ ସେ ଘରେ ତମକୁ ଅପେକ୍ଷା କରି କରି ବୋର୍ ହେଇଯାଇଥିବେ, ସେଥିପାଇଁ ତମକୁ କଲ୍ କରିଥିବେ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ତଥାପି ତାଙ୍କୁ ଥରେ କଲ୍ କରିନେବାଟା ଠିକ୍ ହବ।
କରଣ, ବହୁତ ଲେଟ୍ ହେଲାଣି, ମୂର୍ତ୍ତି ନେଇକି ଯିବା ବୋଲି ଘରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ତେଣୁ ଆଗେ ଏ କାମ ନା ସେ କାମ? ଘରକୁ ଗଲା ପରେ ଖୁସି ସାଙ୍ଗରେ କଥା ହେଲେ ଚଳିବନି?
ଆଚ୍ଛା ହଉ, ଠିକ୍ ଅଛି, ଆମେ ମୂର୍ତ୍ତି ନେଇ ଆସିଛୁ ବୋଲି ବାପାଙ୍କୁ କଲ୍ କରି ଜଣେଇ ଦେଉଛି। ହଁ ପାପା, ଆମେ ମୂର୍ତ୍ତି ନେଇକି ଆସିଗଲୁଣୁ। ମୁଁ ଏଇ ଘର ବାହାରେ ଅଛି, ଆଉ 2 ମିନିଟ୍ ଭିତରେ ଘର ଭିତରକୁ ଯାଉଛି। ଆଜ୍ଞା।
ଆଲିଆ ତ ଗେମ୍ରେ ଆଜି ପର୍ଯ୍ୟନ୍ତ କେବେ ବି ଫେଲ୍ ମାରିନି। ଖୁସି, ତୋର ଭାଗ୍ୟ ଭଲ ଥିଲା, ତୁ କରଣକୁ ସିନା ବାହା ହେଇଗଲୁ, କିନ୍ତୁ ଘରର ସବୁ ପରମ୍ପରା ଆଉ ସବୁ ବିଧି କେମିତି ତୋ ଜାଗାରେ ମୁଁ କରଣଙ୍କ ସହିତ ମିଶି କରୁଛି।
ଆଲିଆ ତ ତାଙ୍କ ସାଙ୍ଗର କ'ଣ ଏମର୍ଜେନ୍ସି ଅଛି କହିକି ସେଠୁ ଚାଲି ଯାଇଥିଲେ, ପୁଣି ଏଇଠି କରଣଙ୍କ ସାଙ୍ଗରେ ସେ କୋଉଠୁ ଆସିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।